ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ କସା ଦିଆ ଗୋଟେ ସୁଜିରେ ନୂଆ ପିଠା କରିକି ଦେଖେଇବି। ଏଇଟା ଉତ୍ତପମ ଟାଇପ୍ର। ଉତ୍ତପମରେ ଆମେ କଞ୍ଚା ପରିବା ସବୁ ଦେଇଥାଉ, କିନ୍ତୁ ଆ ଦେହରେ ମୁଁ ଆଳୁ ପୁର ଦିଆ ପିଠା କରିଛି। ଚାଲନ୍ତୁ ଆମେ ଆଳୁ ପୁର ଦିଆ ପିଠା ରେସିପି ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଚାଲନ୍ତୁ ଆମେ ଦେଖିବା ଆଳୁ ପୁର ଦିଆ ସୁଜି ପିଠା।
ଆପଣମାନେ ଦେଖିପାରୁଥିବେ ପିଠାକୁ କେତେ ସୁନ୍ଦର ଦେଖାଯାଉଛି ସୁଜି ପିଠା। ସୁଜି ପିଠା ପାଇଁ ମୁଁ ଏଠି ନେଇଛି 200 ଗ୍ରାମ ସୁଜି। ତାପରେ ତାକୁ ଗୋଟେ ଜାଗାରେ ମୁଁ ଅଜାଡ଼ି ଦେଉଛି। ତାପରେ ସେଇ ତାଟିଆରେ ମୁଁ ଏବେ ଗଣ୍ଠ ତାଟିଆଏ ନେଇଛି, ଅଧ ଗଣ୍ଠ ତାଟିଠୁ ଟିକେ କମ୍ ନେଇଛି ଦହି। ତାପରେ ଏବେ ମୁଁ ତାକୁ ଭଲକିରି ପାଣି ଦେଇକିରି ଗୋଳେଇ ଦେବା। ଗୋଳେଇ ସାରିକିରି ଆମେ ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ଆମେ ତାକୁ ଆଉ ଟିକେ ପାଣି ଦେଇଦେବା, କାରଣ ସୁଜିଟା ଆମର ବହୁତ ମେଞ୍ଚା ମେଞ୍ଚା ହେଇଛି, ସେଥିପାଇଁ ଆମେ ଆଉ ଟିକେ ପାଣି ଦେବା। ପାଣି ଦେଇକିରି ତାକୁ ଗୋଳେଇବା। ଗୋଳେଇ ସାରିକିରି ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଲୁଣ ଦେଇସାରି ଆଉ ଟିକେ ଗୋଳେଇ ଦେବା। ଗୋଳେଇକିରି ତାକୁ ଆମେ ଏବେ 20 ମିନିଟ୍ ପାଇଁ, 20-25 ମିନିଟ୍ ପାଇଁ ଆମେ ତାକୁ ରଖିବା। 20-25 ମିନିଟ୍ ପାଇଁ ଆମେ ଏବେ ସୁଜିକି ରଖିଦେବା। ତାପରେ ଏଠି ମୁଁ 4ଟା ଆଳୁକୁ ସିଝେଇକିରି ରଖିଛି। ତାପରେ କଞ୍ଚା ଲଙ୍କା ନେଇଛି, ଅଦା ରସୁଣ ଛେଚା ଆଉ ପିଆଜ 3-4ଟା ତାକୁ କାଟିକି ରଖିଛି। ତାପରେ ଏବେ ମୁଁ କଡ଼େଇ ବସେଇକିରି ଦେଖିବା ଆମର କଡ଼େଇ ଗରମ ହେଲାଣି ନା ନାହିଁ। ତାପରେ ଏବେ ମୁଁ ସେଥିରେ କିଛି ତେଲ ଦେଇଦେଉଛି। ତେଲ ଦେଇସାରି ଜିରା ସୋରିଷ ଫୁଟେଇ ଦେଉଛି। ଜିରା ସୋରିଷ ଆମର ଟିକେ ଫୁଟିଗଲେ କାଟିକି ରଖିଥିବା ଆମର ଯେଉଁ ପିଆଜ, କଞ୍ଚା ଲଙ୍କା, ତାପରେ ଅଦା ରସୁଣ ଛେଚା ତାକୁ ଭଲକିରି ଆମେ ଦେଇ ଟିକେ ଗୋଳେଇ ଦେବା। ହେଇଗଲା ପରେ ଏବେ ଆମେ ଗୁଣ୍ଡ ମସଲା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇଦେବା। ରାଗ ଆପଣ ଆପଣଙ୍କ ହିସାବରେ ଦେବେ, କାରଣ ଆମେ ଏଥିରେ କଞ୍ଚା ଲଙ୍କା ଦେଇଛେ। ତାପରେ ଟିକେ ପାଣି ଦେଇ ଭଲକି ଗୋଳେଇ ଦେଉଛି। ଆଉ ଯେଉଁ ଆଳୁକୁ ମୁଁ ହାତରେ ତାକୁ ଦରଦରା ଖଣ୍ଡ କରିଥିଲି ତାକୁ ପକାଇ ଦେଉଛି। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି, କାରଣ ଆମେ ଆଣରେ ବି ଲୁଣ ଦେଇଛେ, ଆଦେହରେ ସେଇ ହିସାବରେ ଦେବା। ଆଳୁରେ ଦେଇକରି ଭଲକିରି ଆମେ ଦେଖନ୍ତୁ ମୁଁ ତାକୁ ଗୋଳେଇ ଦେଲି। ଆଳୁ କଷା ଆମର ହେଇଗଲା, ଏବେ ସେ ଥଣ୍ଡା ହେଇଗଲାଣି। ତାପରେ ଆମେ ଯେଉଁ ସୁଜିକି ଗୋଳିକି ରଖିଥିଲେ 20-25 ମିନିଟ୍ ପାଇଁ, ଦେଖନ୍ତୁ ସୁଜି ପୁରା ଆମର ମେଞ୍ଚା ମେଞ୍ଚା ହେଇଗଲାଣି। ଆପଣ ମିନିମମ୍ ଆକୁ 20 ମିନିଟ୍ ସୁଜିକି ରଖିବେ। ତାପରେ ପାଣି ଟିକେ ଦେଇଦେବା। ପାଣି ଦେଇକରି ଆକୁ ଆମେ ଆଉ ଟିକେ ଭଲକିରି ଗୋଳେଇ ଦେବା। ସୁଜି ଆମର ଯେମିତି ଇଟଲି ହୁଏ ସେଇ ଟାଇପ୍ର ଆଣ ଏବେ କରିବା। ତାପରେ ଏଥିରେ ଲାଷ୍ଟରେ ମୁଁ ଖାଇବା ସୋଢ଼ା ଦେଇଦେଉଛି। ଦେଇକିରି ଆଉ ଟିକେ ଗୋଳେଇ ଦେବା। ଗୋଳେଇକିରି ଖାଇବା ସୋଢ଼ାଟା ଦେଲେ ସୁଜିଟା ଟିକେ ଫୁଲିବ। ଦେଇକିରି ଏବେ ମୁଁ କଡ଼େଇରେ ତେଲ ଦେଇଦେଉଛି। ତେଲ ଦେଇକିରି ତାପରେ ଏବେ ଆମେ ଆଣକୁ ସେଥିରେ ଦେବା। ଏ ପିଠାଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଇଟା ଉତ୍ତପମ ଟାଇପ୍ର ମୁଁ କହିଥିଲି ତ, ଏଇଟା ଉତ୍ତପମ ଟାଇପ୍ର। ତାପରେ ଆଳୁକୁ ଏଇଭଳି ଭାବେ ହାତରେ ଆମେ ଗୋଲ ଗୋଲ କରିକିରି ଚଟା କରିକିରି ତା ଉପରେ ଥୋଇଦେବା। ଥୋଇକିରି ତା ଉପରେ ଏବେ ଆମେ ଟିକେ ଆଣ ଦେବା, କାରଣ ଆଳୁଟା ବାହାରି ଆସିବ ପିଠା ଉଲଟେଇଲା ବେଳେ। ତ ଆଉ ଟିକେ ଆଣ ଦେଇଦେବା। ପିଠା ଟିକେ ମୋଟା ମୋଟା ହେବ, କାରଣ ଏଟା ସୁଜି ପିଠାଟା ବହୁତ ଫୁଲିଯିବ, ସେଥିପାଇଁ ଟିକେ ପିଠାଟା ମୋଟାଳିଆ ହେବ। ତାପରେ ଘୋଡ଼େଇ ଦେବା ଆମେ 3-4 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ତାକୁ କରିବା। ଦେଖନ୍ତୁ 3-4 ମିନିଟ୍ ହେଇଗଲା, ପିଠା ଟିକେ ଓଲଟେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛି ପିଠା, ଆପଣ ଜାଣିପାରୁଥିବେ। ବହୁତ ମୋଟା ମୋଟା ପିଠା ଇଏ ହେବ। ଆପଣ ଗୋଟେ ଗୋଟେ ଜଣକା ଖାଇଲେ ପେଟ ପୁରିଯିବ ପୁରା। ଜଣେ ଲେଖା ପିଠା ଗୋଟେ ଲେଖା ଖାଇଲେ ପିଠା ପୁରା ପେଟ ପୁରିଯିବ। ତାପରେ ସେଇଭଳି ଭାବେ ଆମେ ଆଉ ଗୋଟେ ପିଠା ମଧ୍ୟ କରିବା। ଦେଖନ୍ତୁ ଏ ପିଠା ଯେମିତି ବି କଲେ ଟିକେ ମୋଟାଳିଆ ହେବ ଏ ପିଠା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇଭଳି ଭାବେ ଆମେ ପୁରକୁ ତା ଉପରେ ଦେଇଦେବା। ଦେଇକିରି ଆମେ ଏବେ ପୁଣି ଟିକେ ଆଣ ତା ଉପରେ ଦେଇଦେବା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଦେଖନ୍ତୁ ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଏଇଟା ସୁଜି ଆଳୁ କସା ଦିଆ ସୂଜୀପିଠି ରହୁଛି। ଧନ୍ୟବାଦ।